ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏ ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି ପ୍ରଥମ ଶ୍ରେଣୀର ପାଠ 7 ଚଟିଆ ବିଷୟର ଗୀତଟି ଲେଖିଦେଇଛି ଏବଂ ତାର କ୍ୱେଶ୍ଚନ୍ ଆନ୍ସର୍। ପ୍ରଥମେ ଦେଖନ୍ତୁ, ମୁଁ ପଢ଼ି ଦେଉଛି। ଘର ଚଟିଆରେ ଘର ଚଟିଆ, ହେଉଛୁ କାହିଁକି ତରବରିଆ? କିଚିରି ମିଚିରି ଶବଦ କରି ଡେଣା ଝାଡ଼ି ଆସ ଡେରି ନ କରି। ଖୁଦ ଚାଉଳ ମୁଁ ଖୁଆଇ ଦେବି, ତାଟିଆରେ ପାଣି ପିଆଇ ଦେବି। ଚାଉଳ ଓଳିରେ ତୁ କରିବୁ ଘର, ଝଡ଼ି ବରଷାକୁ ନଥିବ ଡର। ଇଏ ହେଲା ଗୀତଟି, ପ୍ରଥମେ ପଢ଼ିଦେଲି, ତାପରେ ତାର କ୍ୱେଶ୍ଚନ୍ ଆନ୍ସର୍ ଦେଖନ୍ତୁ। ଘର ଚଟିଆ କିପରି ଶବ୍ଦ କରେ? ଘର ଚଟିଆ କିଚିରି ମିଚିରି ଶବ୍ଦ କରେ। ପିଲାଟି ଘର ଚଟିଆକୁ କ'ଣ ଖୁଆଇ ଦେବାକୁ କହୁଛି? ପିଲାଟି ଘର ଚଟିଆକୁ ଖୁଦ ଚାଉଳ ଖୁଆଇବାକୁ କହୁଛି। ପିଲାଟି ଘର ଚଟିଆକୁ କିପରି ପାଣି ପିଆଇ ଦେବାକୁ କହୁଛି? ପିଲାଟି ଘର ଚଟିଆକୁ ତାଟିଆରେ ପାଣି ପିଆଇ ଦେବାକୁ ଭାବୁଛି। ଘର ଚଟିଆ କେଉଁଠି ଘର କରେ? ଘର ଚଟିଆ ଚାଳ ଓଳିରେ ଘର କରେ। ଘର ନଥିଲେ ଆମର କି ଅସୁବିଧା ହେବ? ଘର ନଥିଲେ ଆମର ଖରା, ବର୍ଷା, ଝଡ଼ରୁ ରକ୍ଷା ପାଇପାରିବା ନାହିଁ। ଏସବୁ ଅସୁବିଧା ହେବ ଘର ନଥିଲେ। ଘର ଚଟିଆ ପରି ତଳ ପକ୍ଷୀଙ୍କର ଶବ୍ଦ କରି ଶୁଣାଅ, ଯେମିତି କାଉ, କୋଇଲି, ଶୁଆ ଇତ୍ୟାଦି। ଏଇଭଳି ଆପଣମାନେ ସ୍ୱର କରିକି ଶୁଣାଇବେ। ଏଇଟା ମୁଁ ଲେଖିନାହିଁ। ତାପରେ କୁନି କୁନି ପିଲାମାନଙ୍କୁ ଚଟିଆ ବିଷୟରେ ପ୍ରଥମେ ମୁହଁରେ ପଢ଼ାଇବେ ଏବଂ ବୁଝାଇବେ, ତାପରେ ସେମାନଙ୍କୁ ପ୍ରଶ୍ନ ଉତ୍ତର କରାଇବେ। ଯଦି ଆପଣମାନଙ୍କୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରହୁଛି, ନମସ୍କାର।